ଗାନ୍ଧୀ ପଦଯାତ୍ରା ସ୍ମାରକୀ ପୀଠ ଉଦ୍ଘାଟିତ। ସାମାଜିକ ସ୍ତରରେ ଜାତିଗତ ଭେଦଭାବକୁ ଦୂର କରି ଏକ ସୁସ୍ଥ ସମାଜ ଗଠନ ନିମିତ୍ତ ଜାତିର ଜନକ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ହରିଜନ ପଦଯାତ୍ରା। ଏହି କାର୍ଯ୍ୟକ୍ରମରେ 1934 ମସିହାରେ ମେ ମାସ 30 ତାରିଖ ଦିନ ପାଦରେ ଚାଲି ଚାଲି ସେ ଆସି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ସ୍ଥିତ ଭକ୍ତବିଳାସ ମଠ ପ୍ରାଙ୍ଗଣରେ। ସେଠାରେ ରାତ୍ରି ଯାପନ କରିବା ସହ ଭକ୍ତି ଭୋଜନ କରିଥିଲେ। ସେଠାରେ ସମାଜରୁ ଜାତି ପ୍ରଥା ଦୂର କରିବାକୁ ଆହ୍ୱାନ ଦେବା ସହ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ନାନଶିଳାକୁ ଉକ୍ତ ସ୍ଥାନରେ ସ୍ମାରକୀ ରୂପେ ସ୍ଥାନିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ସ୍ମୃତିପୀଠର ଉନ୍ନତିକରଣ ନିମିତ୍ତ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା ତାଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଅର୍ଥ ମଞ୍ଜୁର କରିଥିଲେ, ଯାହା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଡକ୍ଟର ସଂଗ୍ରାମ କେଶରୀ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଆଜିର ଏହି ଉଦ୍ଘାଟନ ସଭାରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲଳିତା ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ, ସମିତି ସଭ୍ୟ ଦେବକୀ ମଲ୍ଲିକ, ବିରୂପା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିଜିତ ବୋଷ, ପୂର୍ବତନ ସରପଞ୍ଚ ନରହରି ପାଣି, ପ୍ରାକ୍ତନ ଶିକ୍ଷକ ତ୍ରିଲୋଚନ ଜେନାଙ୍କ ସମେତ ପଡ଼ୋଶୀ 8 ଗୋଟି ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନେ ଯୋଗଦାନ କରିଥିଲେ।
ଆଜି ମହାତ୍ମା ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ସ୍ମାରକୀ ପୀଠର ଆଜି ଶୁଭ ଉଦ୍ଘାଟନ ହେଲା, ଏ ଉଦ୍ଘାଟନ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଆମ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏକ ତୀର୍ଥସ୍ଥାନ, ଯେଉଁଠି ଗାନ୍ଧିଜୀ ଅବସ୍ଥାନ କରିଥିଲେ ଏବଂ ଯେଉଁ ପଥର ଉପରେ ବସି ଗାଧେଇଥିଲେ ତାକୁ ଏପର୍ଯ୍ୟନ୍ତ ସାଇତିକି ରଖାଯାଇଛି। ଏଥିରୁ ଜଣାପଡ଼େ ଯେ ଧୁମାତ ଇନ୍ଦୁପୁର ଅଞ୍ଚଳର ଜନସାଧାରଣଙ୍କ ଗାନ୍ଧିଜୀଙ୍କ ପ୍ରତି କେତେ ଆନ୍ତରିକତା ରହିଛି, ସମ୍ମାନ ରହିଛି। ତ ଆଜି ଗାନ୍ଧିଜୀ ସାରା ବିଶ୍ୱର ବିଭିନ୍ନ ସମସ୍ୟା ପାଇଁ ଏକମାତ୍ର ବ୍ୟକ୍ତିତ୍ୱ, ଯାହାଙ୍କର ଏ ସମସ୍ୟା ସଂକ୍ରାନ୍ତରେ ବିଶେଷ ଉତ୍ତର ରହିଛି ତାଙ୍କ ଜୀବନଧାରାରେ। ଆଜି ତାଙ୍କୁ ମନେ ପକାଇବାରେ ଏବଂ ଏଠି ଏ ଅଞ୍ଚଳର ପ୍ରାକ୍ତନ ବିଧାୟକ ଭାବରେ ମୋତେ ଆଜି ଏଠି ଖୋଜିଥିବାରୁ ଏବଂ ଏଇଭଳି ଏକ କାର୍ଯ୍ୟ ସହିତ ମୁଁ ନିଜକୁ ସାମିଲ କରିଥିବାରୁ ନିଜକୁ ଗୌରବ ଅନୁଭବ କରୁଛି। ଏବଂ ଆଜି ଯେଉଁ ବିଶୃଙ୍ଖଳିତ ଆଚରଣ ଦିନକୁ ଦିନ ଯୁବ ସମାଜ ଭିତରେ ଯାଉଛି, ଆଜି ଗାନ୍ଧୀବାଦର ଯଥେଷ୍ଟ ଆବଶ୍ୟକତା ରହିଛି। ଗାନ୍ଧୀବାଦ ବ୍ୟତିରେକ ଅନ୍ୟ କୌଣସି କଥାରେ ଆମେ ସାମାଜିକ ଶୃଙ୍ଖଳା, ସାମାଜିକ ସମତା ଏବଂ ସାମାଜିକ ସମୃଦ୍ଧି ଆଣିପାରିବା ନାହିଁ। ତେଣୁ ଗାନ୍ଧୀବାଦ ହିଁ ଏକମାତ୍ର ଉତ୍ତର। ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର।
ଆଜ୍ଞା, କ'ଣ କହିବେ ଯେଉଁ ସ୍ମାରକୀ ପୀଠର ଯେଉଁ ଶୁଭ ଉଦ୍ଘାଟନ ହେଲା ଗାନ୍ଧୀଙ୍କର?
କିଛି ପଚାରନା, ସେ କରିଦେବେ।
ଆଜି ଗୋଟିଏ ଶୁଭ ଦିନ ଏବଂ ଆମେ ମଧ୍ୟ ବିଶେଷ ଭାବରେ ନିଜକୁ ଧନ୍ୟ ମନେ କରୁଛୁ ଯେ ଗାନ୍ଧୀଙ୍କ ପଦଯାତ୍ରା 1934 ମସିହା ହରିଜନ ପଦଯାତ୍ରାର ଅନ୍ୟ ଏକ ସ୍ମାରକୀ ପୀଠ ଭାବରେ ଧୁମାତ ତାର ସେ ସ୍ମାରକୀ ପୀଠକୁ ଆଜି ଲୋକାର୍ପିତ କରାଯାଇଛି। ତାର ପୁନର୍ବିନ୍ୟାସ କରାଯାଇ, ତାର ସୌନ୍ଦର୍ଯ୍ୟକରଣ କରାଯାଇ ପୁନର୍ବାର ଆକୁ ଲୋକାର୍ପିତ କରାଯାଇଛି। ଏବଂ 1934 ମସିହାରେ ଗାନ୍ଧୀ ଅସ୍ପୃଶ୍ୟତା ବିରୁଦ୍ଧରେ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ ଏବଂ ସେଥିପାଇଁ ସେ ଓଡ଼ିଶାକୁ ବାଛିଥିଲେ, ପୁରୀରୁ ଆରମ୍ଭ କରିଥିଲେ ମେ ମାସ 9 ତାରିଖରେ, ଏହି ସ୍ଥାନରେ ଧୁମାତରେ ପହଞ୍ଚିଥିଲେ ମେ ମାସ 30 ତାରିଖ। ତା ପୂର୍ବରୁ ଗରାପୁର ଡାକବଙ୍ଗଳାରେ ମଧ୍ୟ ତାଙ୍କର ରହଣି ଥିଲା। ମହାତ୍ମା ଗାନ୍ଧୀ ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ ଅସ୍ପୃଶ୍ୟତା ଏକ ବାଧି, ଏକ ଅପରାଧ, ମାନବ ଜାତି ବିରୁଦ୍ଧରେ ଏକ ଅପରାଧ, ତେଣୁ ଏହାର ନିରାକରଣ ଜରୁରୀ। ସମସ୍ତେ ଆମେ ଈଶ୍ୱରଙ୍କ ସନ୍ତାନ, ତେଣୁ ଛୁଆଁ ଅଛୁଆଁ ଭେଦଭାବ ଦୂର ହେବା ଜରୁରୀ। ଆପଣ ୟାକୁ ଘୃଣା କରନ୍ତୁ, ୟାକୁ ତ୍ୟାଗ କରନ୍ତୁ, ମଣିଷକୁ ଭଲ ପାଆନ୍ତୁ, ତାହା ସଫଳ ହେଇଯିବ। ଏବଂ ଏଇ ଧୁମାତ ପୀଠରେ ସେ ଆସି ରହିଥିଲେ ଏବଂ ଏଇ ଯେଉଁ ଗାନ୍ଧୀ ଶିଳା ଆପଣ ଦେଖୁଛନ୍ତି, ସେଠି ସେ ସ୍ନାନ କରିଥିଲେ। ସେଇ ଶିଳା ଉପରେ ବସି ଏଇ ଗାଁ ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ସେଠି ସ୍ନାନ କରାଇଥିଲେ। ତେଣୁ ସେ ଗାନ୍ଧୀ ଶିଳା ମଧ୍ୟ ଅଛି, ତାର ମଧ୍ୟ ଆଜି ପୁନର୍ବିନ୍ୟାସ କରାଯାଇଛି। ତେଣୁ ଏହା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଗାନ୍ଧୀଙ୍କୁ ଜାଣିବା, ଆମର ଅତୀତକୁ ଜାଣିବା, ଆମ ଐତିହ୍ୟକୁ ଜାଣିବା, ତଦନୁଯାୟୀ ଆମେ ଆମର ଭବିଷ୍ୟତ ନିର୍ମାଣ କରିବା। ଆମର ଅତୀତ ଗୌରବମୟ ଅତୀତ, ଯେଉଁଠି ଏଇ ଯେଉଁ ଘୃଣ୍ୟ ଜାତି ପ୍ରଥା ଭାବ ଥିଲା, ଆଉ ଭବିଷ୍ୟତ ଗଢ଼ିବାକୁ ହେଲେ ଜାତି ପ୍ରଥା ଏଇ ଯେଉଁ ଭାବଟା ଦୂର କରିବା ଦରକାର। ଆଜି ଦୂର ହେଇଛି, ଯଦି ବା କେଉଁଠି କିଛି କାହାର ଗୋଚର ଅଗୋଚର ଅଛି, ତା ବି ଦୂର ହେବା ଜରୁରୀ। ଆଉ ଶେଷ କଥା ହେଉଛି ଯେ ଗାନ୍ଧୀ ଦର୍ଶନ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ। ସେ ଦର୍ଶନ ବଞ୍ଚେଇ ରଖିବା ହେଉଛି ପ୍ରତ୍ୟେକ ଭାରତୀୟଙ୍କର, ପ୍ରତ୍ୟେକ ଗାନ୍ଧୀ ଦାୟକଙ୍କର ପ୍ରଧାନ କର୍ତ୍ତବ୍ୟ। ସେଇ କର୍ତ୍ତବ୍ୟ ପାଳନ କରିବା ପାଇଁ ଆଜି ହେଉଛି ଏକ ପବିତ୍ର ଅବସର।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ଲିଲିତା ଦାସ, ସଭାପତି, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା।
ଆଜି କ'ଣ କେବେ ଧୁମାତ ପଞ୍ଚାୟତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଏଥିରେ କିନା ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଯୋଗ ଦେଇଛନ୍ତି, ଆଉ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିନ୍ତ ଭାବେ ଧୁମାତ ମାଟି ଏକ ପୁଣ୍ୟଭୂମି, ଯେଉଁଠାକୁ 1934 ମସିହା ମଇ ମାସ 30 ତାରିଖ ଦିନ ଏଇ ଆସିଥିଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ହରିଜନ ପଦଯାତ୍ରାରେ ଆସିଥିଲେ। ଏଇଠାରେ ରାତ୍ରି ଯାପନ କରିଥିଲେ। ତାଙ୍କର ସ୍ମୃତି ଭାବେ ଗୋଟେ ସ୍ନାନରେ ଶିଳାରେ ବସି ସେ ସ୍ନାନ କରିଥିଲେ, ଯାହାକି ଆମେ ଆଜି ବି ତାଙ୍କୁ ସେ ସ୍ନାନ ଶିଳାଟିକୁ ସ୍ମୃତି ଭାବେ ରଖି ତାକୁ ପୂଜା କରାଯାଉଛି। ଏଇଠି ମଧ୍ୟ ଆଗରୁ ସ୍ମୃତି ପୀଠଟିଏ ଥିଲା, ଛୋଟ ହେଇକି ଥିଲା, ତାହାକୁ ଏଇଠି ପୁନଃ ନିର୍ମାଣ କରାଯାଇ ଏ ସ୍ମୃତି ପୀଠଟିକୁ କରାଯାଇଛି। ଯାହା ହଉ, ଯେହେତୁ ଆମର ମେ ମାସ 30 ତାରିଖ ଦିନ ଏଠିକି ଆସିଥିଲେ, ସେଇଦିନ ହିଁ ଆମର ଏଇଟାକୁ ଲୋକାର୍ପଣ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଯେହେତୁ ଲଘୁଚାପ ଜନିତ ବର୍ଷା ଯୋଗ କାରଣରୁ ଏଇଟା ଟିକେ ସ୍ଥଗିତ ରହିଥିଲା। ତେଣୁ ଆଜି ପହିଲି ରଜରେ ଏହାକୁ ଲୋକାର୍ପଣ କରାଗଲା। ସେଥିପାଇଁ ମୁଁ ବହୁତ ଖୁସି, କାହିଁକିନା ଏଇ ଧୁମାତ ମାଟିର ଝିଅ, ଏଇ ସଂଗ୍ରାମ ମାଟିର ଝିଅ, ଯେଉଁ ମାଟିର ଯେଉଁ ଧୁମାତ ଗ୍ରାମ ପାଇଁ ଆଜି ଆମେ ସମସ୍ତେ ଗର୍ବିତ। ଆଉ ଯେଉଁ ମାଟିରୁ ମୁଁ, ସଂଗ୍ରାମୀ ମାଟିରୁ ମୁଁ ଯାଇଛି, ଦିନେ ମୁଁ ଆଜି ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ପ୍ରତିନିଧିତ୍ୱ କରୁଛି ଜିଲ୍ଲା ପରିଷଦ ସଭାନେତ୍ରୀ ଭାବେ। ତେଣୁ ମୁଁ ବହୁତ ଖୁସି ଅଛି। ଯାହା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠି ଯୋଗ ଦେଇଥିଲେ। ମୁଁ ବି ବେଶୀ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି ମୋର ଗ୍ରାମର ଯେଉଁମାନେ ଏଠାରେ ଉପସ୍ଥିତ ରହି ଏଇ କାର୍ଯ୍ୟକୁ ସଫଳ ରୂପାୟନ କରିଛନ୍ତି ଏବଂ ଯେଉଁମାନଙ୍କୁ ଆତିଥ୍ୟ ଭାବେ ଆମେ ଅତିଥି ରୂପେ ପାଇ ଏଇ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିଛନ୍ତି। ତେଣୁ ମୁଁ ବହୁତ ଖୁସି ଆଉ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ ଦାସ।
କ'ଣ କହିବେ, ଆଜି ମହାତ୍ମା ଗାନ୍ଧୀ ପଦଯାତ୍ରା ସ୍ମାରକୀ ଯେଉଁ ପୀଠ ଶୁଭ ଉଦ୍ଘାଟନ?
ଶୁଭ ଉଦ୍ଘାଟନ ହେଲା, ଆଉ କ'ଣ କହିବେ?
1931 ମସିହା ମେ ମାସ 30 ତାରିଖ ଦିନ, ଆଜକୁ ଠିକ୍ 91 ବର୍ଷ ତଳେ ଜାତିର ଜନକ ମହାତ୍ମା ଗାନ୍ଧୀ ପଦବ୍ରତରେ ଭାରତବର୍ଷକୁ ପରିଭ୍ରମଣ କରୁଥିବା ଅବସ୍ଥାରେ ଏଇ ମାଟିରେ ଆସି, ଆମ ଧୁମାତ ମାଟିରେ ଆସି ପଦାର୍ପଣ କରିଥିଲେ। ଇଏ ଏମିତି ଏକ ସଂଗ୍ରାମୀ ମାଟି, ଯେଉଁ ସଂଗ୍ରାମୀ ମାଟିକୁ କେବଳ ଭାରତ ମାତାର ସର୍ବଶ୍ରେଷ୍ଠ ସନ୍ତାନ ମହାତ୍ମା ଗାନ୍ଧୀକି କୋଳେଇ ନେଇଥିଲା ତା ନୁହଁ, ତାଙ୍କ ବ୍ୟତିରେକେ ଆହୁରି ବରପୁତ୍ରମାନଙ୍କୁ କୋଳେଇ ନେଇଥିଲେ। ସେମାନେ ହେଲେ ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ତାଙ୍କ ପୁତ୍ରୀ ଅନ୍ନପୂର୍ଣ୍ଣା ମହାରଣା, ରାଜକୃଷ୍ଣ ଘୋଷ, ବିନୋଦ କାନୁନଗୋ, ଯଦୁମଣି ମଙ୍ଗରାଜ, ନାରାୟଣ ବୀରବର ସାମନ୍ତ, ଏମାନେ ସମସ୍ତେ ଆସିଥିଲେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ। ତାପରେ ଯେତେବେଳେ ଆମେ ଘୁଞ୍ଚି ରୁଞ୍ଚି ଗଲା, ଆମର ମୂର୍ତ୍ତି ଗଢ଼ିବା ତାଙ୍କ ଉପରେ ହେଇପାରିଲାନି କିଛି, ତାଙ୍କର ଘର ହେଇପାରିଲାନି।
ବଡ଼ ପାଟି କହୁନାହାନ୍ତି।
ଆମେ ତେଣୁ ବିଧାୟକମାନଙ୍କୁ କହିଥିଲୁ, କିନ୍ତୁ ଏହି ସମୟରେ ବିଧାୟକ ବହୁତ ଆମ ସାହାଯ୍ୟ କରିଥିଲେ। ପୂର୍ବତନ ବିଧାୟକ ସେ ଶଶିଭୂଷଣ ବେହେରା, ପ୍ରାକ୍ତନ ମନ୍ତ୍ରୀ, ସେ ଆମକୁ ଗୋଟେ ଭଲ କଥା କହିଥିଲେ, ଗୋଟେ ଭବ୍ୟ ମନ୍ଦିର ଗଢ଼ିବା ପାଇଁ। ତେଣୁ ସେ ତ କହିଥିଲେ ସରକାରୀ ଅର୍ଥର ବ୍ୟବସ୍ଥା ମୁଁ କରିବି, ତେଣୁ ତୁମେମାନେ ବ୍ୟସ୍ତ ହେବା ନାହିଁ। ତେଣୁ ଯେତେବେଳେ ଆମେ ଏଇ ଭବ୍ୟ ସମାବେଶଟି ହେଇଛି, ଭବ୍ୟ ସ୍ମାରକୀ ପୀଠଟି ହେଇଛି, ଏଇଟା ହେବାଟା ଜରୁରୀ। ଯଦି ନ ହୋଇଥାନ୍ତା, ଲୋକମାନେ ଆମେ ସାଧାରଣ ଉତ୍ତର ପୁରୁଷ ଆମେ ଜବାବ ଦେଇଥାନ୍ତେ କ'ଣ? ଉତ୍ତର ପୁରୁଷ କହିଥାନ୍ତେ ଇଏ ଗୋଟେ କାହାଣୀ ଥିଲା, ସତରେ ମହାତ୍ମା ଗାନ୍ଧୀ ଏଠିକି ଆସିନାହାନ୍ତି, ଜାତିର ଜନକ ମହାତ୍ମା ଗାନ୍ଧୀ ଏଠି ସତରେ ଆସିଥିଲେ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରାକ୍ତନ ବିଧାୟକ ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ ଏବଂ ବର୍ତ୍ତମାନ ବିଧାୟକ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଗଣେଶ୍ୱର ବେହେରା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମଧ୍ୟ ତାଙ୍କର ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆମର ଯିଏ ଗାଁର ଝିଅ ସୁଶ୍ରୀ ଲିଲିତା ଦାସ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଯେଉଁମାନେ ସବୁ ତାଙ୍କ ସାଥିରେ ଅଛନ୍ତି, ରୁଦ୍ର ପ୍ରସାଦ ଦାସ ଅଛନ୍ତି, ସେବା ସମବାୟ ସମିତିର ଆମର ଯିଏ ଚେୟାରମ୍ୟାନ୍, ଇନ୍ଦୁପୁର ସେବା ସମବାୟ ସମିତି ଚେୟାରମ୍ୟାନ୍ ଅଛନ୍ତି, ସେ ବହୁତ ସହଯୋଗ କରି ଆମ କୁନିଆ ଯିଏ ଅଛି ସେ ତାକୁ ମାନେ ବହୁତ ପରିଶ୍ରମ କରି ଏଇଟା କରିଛନ୍ତି। ସୁଧାଂଶୁ ଶେଖର ଦାସ ଯିଏ ବି ତାକୁ ତାଙ୍କର ଯିଏ ମାନସ ସନ୍ଧାନ କାର୍ଯ୍ୟକ୍ରମ କରିଛନ୍ତି, ଏସବୁ ମାନସ ତାଙ୍କର ରୂପକାର, ନେପଥ୍ୟ ରୂପକାର ସେ ଥିଲେ, ତାଙ୍କୁ ମଧ୍ୟ ବିଶେଷ ରୂପପତି ସୁଧାଂଶୁ ଶେଖର ଦାସ ମଧ୍ୟ ଧନ୍ୟବାଦ ଦେବି। ଏବଂ ସମସ୍ତେ ଯେଉଁ ବହୁତ ଲୋକ ଉପସ୍ଥିତ ଥିଲେ, ପୋଲିସ ପ୍ରଶାସନ ବହୁତ ବହୁତ ସେମାନଙ୍କ ପାଇଁ ମୁଁ ବହୁତ କିଛି କୃତଜ୍ଞତା ଜ୍ଞାପନ, ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।
ଧନ୍ୟବାଦ। ଧନ୍ୟବାଦ।
ପରିଚୟ ଦେବେ।
ମୁଁ ରୁଦ୍ରପ୍ରସାଦ ଦାସ, ଧୁମାତ ପଞ୍ଚାୟତ ନାଗରିକ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗାନ୍ଧୀଜୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଆମର ମହାତ୍ମା ଗାନ୍ଧୀ ପଦଯାତ୍ରାରେ ଆମର ଧୁମାତ ପଞ୍ଚାୟତକୁ ଆସିଥିଲେ, ଏଠି ରାତ୍ରି ଯାପନ କରିଥିଲେ ଏବଂ ସ୍ନାନ କରି ଏଇଠୁ ପୁଣି ପଦଯାତ୍ରା କରି ଯାଇଥିଲେ।
ପଙ୍କ୍ତି ଯାଇ
ଆଉ ତାଙ୍କର ଏଠି ଶିଳା, ଯେଉଁ ଶିଳାରେ ସେ ସ୍ନାନ କରିଥିଲେ, ସେ ଶିଳା ବି ଏବେ ପୂଜା ହେଉଛି। ଆଉ ଆକୁ ଟିକେ ସୁନ୍ଦର ଭାବେ କରେଇବା ପାଇଁ ଆମର ଯିଏ ପୂର୍ବତନ ବିଧାୟକ ଶଶିଭୂଷଣ ବେହେରା, ତାଙ୍କ ଅନୁଦାନରେ ସୁନ୍ଦର ଭାବେ ଗାନ୍ଧୀ ମୂର୍ତ୍ତି ଏବଂ ଆମର ଗୋପବନ୍ଧୁ ମୂର୍ତ୍ତି
ଅନୁଦାନ।
ପ୍ରତିଷ୍ଠା ହେଇଛି,
ଆଜି।
ପ୍ରତିଷ୍ଠା ହେଇଛି। ଆଜି ପ୍ରତିଷ୍ଠା ଅବସରରେ ଆମର ବର୍ତ୍ତମାନର ବିଧାୟକ, ଆମ ସମସ୍ତଙ୍କର ଆପଣାର ଗଣେଶ୍ୱର ବେହେରାଙ୍କ
ଉପସ୍ଥିତ ହେଇଛି।
ଉପସ୍ଥିତିରେ ଆଜି ଉଦ୍ଘାଟନ ହେଲା। ଆକୁ ଚିରସ୍ମରଣୀୟ କରିବା ପାଇଁ ଆଜି ଏ ଉଦ୍ଘାଟନ ଉତ୍ସବ। ଆଉ ବହୁ ସଂଖ୍ୟାରେ ଆମ ଗ୍ରାମବାସୀ ଥିଲେ ଏବଂ ବାହାରର ଆମ କେନ୍ଦ୍ରାପଡ଼ା ଅଞ୍ଚଳର ବହୁ ଲୋକ ବି ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ ଉପସ୍ଥିତ ହୋଇଥିବାରୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।